ଗୁଡ୍ ଇଭିନିଂ, ମୁଁ ରାଜଲକ୍ଷ୍ମୀ ମିତ୍ର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 5:30 ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୋ ମୁଣ୍ଡ ଟିକେ ପେନ୍ କରୁଛି ବହୁତ ଜୋରସେ, ମେଡ଼ିସିନ ଖାଇ ଦେଇଛି ଆଉ ଚଷମା ବି ପିନ୍ଧି ଦେଇଛି। ତ ଚାଲନ୍ତୁ, ଆଜି ମୁଁ ଗୋଟେ ରେସିପି ସେୟାର କରିବି। ରେସିପି ସେୟାର କରିଛି, କିନ୍ତୁ କାହିଁକି ବନଉଛି, କ'ଣ ପାଇଁ ବନଉଛି, ଦେଖୁଛି ଏତେ ସାରା ବନଉଛି। ଆଜି ମୁଁ ପ୍ରଥମ ଥର ସେ ଆଇଟମ୍ ବହୁତ ଜ୍ୟାଦା ବନଉଛି, ଠିକ୍ ଅଛି। ଏବେ ତାକୁ ଟ୍ୟୁସନ୍ ନେଇକି ଆସିଲେ, ଆଉ ଘଣ୍ଟେ ଟ୍ୟୁସନ୍ ଥିଲା, କାରଣ ମ୍ୟାଡ଼ାମଙ୍କର ଦେହ ଖରାପ ଟିକେ ହେଇଛି, ଥଣ୍ଡା ଜ୍ୱର ଟିକେ। ତ ସେ ଘଣ୍ଟେ ହିଁ ଗଲେ ଟ୍ୟୁସନ୍। ଇଏ ଗଲାବେଳକୁ ବି ବହୁତ କାନ୍ଦୁଥିଲା ଯିବନି ବୋଲି, ହେଲା। ତ ଦେଖ, ଏତେ ବଡ଼ ଛୁଆ ହେଇଗଲାଣି, ଟ୍ୟୁସନ୍ ଯିବନି ବୋଲି କାନ୍ଦୁଛି, ହେଲା। ସରମ ଆସୁନି, ହସୁଛି। ଆଉ बाबा बाबा, वहाँ पे ये करके ବାହାର ଲାଇଟ୍ ଦେଇଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଏଇ ଲିଚୁ ଲାଇଟ୍ଟା କଢ଼ା ହେଇପାରିଲାନି। ଦେଖିବା, ଏମିତି ରଖିଦେବା। ନାଇଁ, ଲାଇଟ୍ଟା କାଢ଼ୁନୁ, ମୁଁ ଭାବିଲି ମୋର ପୂଜା ପରେ କାଢ଼ିବା। ତାପରେ ଥଣ୍ଡା ହେଲାଣି, ଟାଇମ୍ ବି ହେଉନି ୟାକୁ, ଦିନ ବି ଛୋଟ ହେଇଯାଉଛି ନା, ତ ସେବେ ନା କାଢ଼ିବା ପାଇଁ ଟାଇମ୍ ହେଉନି। ଆଉ ଚାଲନ୍ତୁ ଦେଖେଇ ଦେଉଛି, ମୁଁ ଆଜି ପ୍ରଥମ ଥର ପାଇଁ ଏତେ ସାରା ମିଠା ବନଉଛି। ଦେଖନ୍ତୁ, ଏତେ ସାରା ମିଠା ବନେଇବି। 1 litre, 2 litre, 3 litre, 3 litre ଇଏ ଏଥିରେ ଟିକେ ଅଛି କ୍ଷୀର। ଆଉ ଏଇଟା ଗୋଟେ ମାନେ 4 ଲିଟର କ୍ଷୀରର ମୁଁ ଆଜି କେତେ ମିଠା ହେବ, କ'ଣ ହେବ, ମୁଁ ଦେଖେଇବେ 4 ଲିଟର କ୍ଷୀର କେତେ କ୍ୱାଣ୍ଟିଟି ମାନେ ରସଗୋଲା ହେଇପାରୁଛି, ହେଲା। ତ ଚାଲନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିଦେବା। ଏକୁ ମୁଁ ପ୍ରଥମେ ଗୋଟେ ବଡ଼ ଜାଗାରେ ବସାଇଦେବା। ବଡ଼ ଜାଗାଟା ମୋ ପାଖରେ ଏଇ ସାଙ୍ଗେ କିଛି ଏଇ ସାଙ୍ଗେ ନାହିଁ। ମୁଁ ଭାବୁଛି ଏ ଜାଗାରେ ହିଁ ଛେନା ଛିଡ଼େଇ ଦେବି, ହେଲା। 4 ଲିଟର ଏତେ ଧରିବ ନା ଧରିବନି ଦେଖିବା, ତ ଦେଖିଦେବା। ତ ଏଇ ଜାଗାରେ ମୁଁ 4 ଲିଟର କ୍ଷୀର ଧରିବ, ଉତୁରି ପଡ଼ିବ। ତ ଦେଖିବା କେତିକି କ'ଣ ଧରିବ, ତା ହିସାବରେ ଜାଗା କାଢ଼ିବା। ଆଉ ଏଇଥିରେ ବି ମୁଁ ରସଗୋଲା କରିବି ଭାବୁଛି। ଆଉ ରସଗୋଲାଟା ବହୁତ କୁହନ୍ତି ନା, ଖୋଲିବା ପାଇଁ ଜାଗା ଦରକାର। ତ ବଡ଼ ଜାଗା ତ ସେମିତି କିଛି ଏଠି ରଖିନାହିଁ ମୁଁ। ତ ଦେଖିବା କ'ଣ ହେଉଛି, ହେଲା। ତ ଚାଲନ୍ତୁ, କ୍ଷୀର ଆଗେ କାଟିଦିଏ। କେଞ୍ଚି କେଉଁ
मोबाइल को काटूंगा।
ଦେଖିବ, କ୍ଷୀର ଏଥିରେ ଜାଗା ଧରିବନି। दूध यहाँ पे नहीं धरे, ଜାଗା ହବନି କ୍ଷୀର।
पानी के डालो, छोटा जितना सा दूध है।
वो धो देंगे ना, उसमें इसमें मलाई लगा है दूध का, देखो कैसे जाएगा फिर।
डिग भी रहा है।
देखते हैं, दूध ଜାଗା ହବନି तो।
अम्मा, इसके अंदर पानी डाल जाता है क्या?
हाँ, दे दे।
दूध के अंदर।
दे, दूध गिर जाएगा, वो गिर जाएगा। ऐसे नहीं करते, ऐसे नहीं।
ठीक है, मैं आपका हाथ पकड़ू।
टाइम ଯାଉଛି, ଛାଡ଼େ।
अम्मा, आप कैमरा पकड़ी तो।
नहीं, उठ उठ, दूध गिर जाएगा अभी। 2 लीटर କ୍ଷୀର ତ ଡେକ୍ଚି ଫୁଲ।
अम्मा, अभी अभी बंद कर दो।
କରିଦो। 2 ଲିଟର କ୍ଷୀର ଆଉ କଡ଼େଇରେ ବସେଇଥବ। ଏଠି ଦେଖନ୍ତୁ, ଏଇଟା 2 ଲିଟର, 2 ଲିଟର, 4 ଲିଟର କ୍ଷୀର ମୁଁ ବସେଇ ଦେଇଛି, ହେଲା। ତ ଏଥିରେ ଜାଗା ଦେଖନ୍ତୁ ପୁରା ଫୁଲ୍ ହେଇଗଲା। ଉତୁରିବାକୁ ମୁଁ ଦେବିନି, ଟିକେ ଉତୁରି ଆସିଲେ ମୁଁ ଭିନେଗାର ପକେଇକି ତାକୁ ଛେନା ଫାଡ଼ି ନେବି। ତାପରେ ଦେଖିବା କେଉଁଥିରୁ ମୁଁ ଛାଣିବି, କାରଣ ମୋ କତିରେ କପଡ଼ା ବି ବଡ଼ ବାଲା ନାହିଁ। ତ ଯାଏ ଆରେଞ୍ଜ କରେ କପଡ଼ା, ଆଉ ଗୋଟେ ବଡ଼ ଡେକ୍ଚି ଆରେଞ୍ଜ କରିବି, ତା ଦେହରେ ମୁଁ ରସଗୋଲା ବନେଇବି ବଡ଼ଟା, କାରଣ ରସଗୋଲା ଖୋଲିବା ପାଇଁ ଦରକାର। ତ ଏତେ ଗୁଡ଼ା ହେଇଗଲାଣି, ତ ମୋ ପାଖରେ ସାମାନ ବି କମ୍ ଅଛି ନା। ତ ଯାଏ ଦେଖେ। ଚାଲ ଚାଲ ଚାଲ, କ୍ଷୀର ଏଠି ବସିଥାଉ ସେ। ତ ଏଠି ଗୋଟେ ଡେକ୍ଚି ମୁଁ ନେଇ ଆସିଛି। ଏଇଟା ହେଲା ଚିନି, ଚିନି ଥିଲା ନେଇ ଆସିଛି। ଏଇଟା ଭିନାଗର। ଏତିକି ଅଛି, ମୁଁ ଜାଣିନଥିଲି ଏତେ କ୍ୱାଣ୍ଟିଟି ହେବ କି ନାହିଁ। ଦେଖିବା କ'ଣ ହେଉଛି।
वो सारा बनाएंगे कि बड़ा बड़ा बनाएंगे?
तो पापा लेके आए इतना सारा, मैं क्या करूँ अब, बोलो।
सारा बनाएंगे कि बड़ा बड़ा?
सारा बनाएंगे बड़ा बड़ा, ये क्या मतलब है? ये क्या बात हुआ, मतलब बोलो।
मतलब दूध से बड़ा बड़ा भी बनता है ना।
बड़ा नहीं बनाएंगे। ତ ଏକୁ ଆମେ କ'ଣ କରିବା, ଫୁଟିବା ପାଇଁ ଦେବା। ଯେମିତି ମାନେ ପୁରା ମାନେ ଉତୁରେଇବାନି, ଯେତେବେଳେ ଫୁଟି ଆସିବ ସେତେବେଳେ ମୁଁ ଭିନେଗାର ଆଡ଼୍ କରିକି ଛେନା ଫାଡ଼ିବି, ହେଲା। ତାକୁ ମୁଁ ୟାକୁ ଚଲାଉଛି, ଯେମିତି ସର ପଡ଼ିବାକୁ ଦେବିନି ମୁଁ ୟାକୁ। ସାଙ୍ଗେ ସାଙ୍ଗେ ଫୁଟିଗଲେ ଭିନେଗାର ପକାଇଦେବି, ପକାଇ ଛାଣିବି। କପଡ଼ାଟା ମୁଁ କାଢ଼ି ପାରିଲିନି। ଇଏ ଫୁଟିଗଲେ ଫାଡ଼ି ଦେଇକି ଯିବି, କପଡ଼ାଟା ନେଇକି ଆସିବି। ଫାଡ଼ି ଦେଇଛି, ଛେନାଟା କରିଦେଇକି ତାପରେ ଯାଇ ଛାଣିବି। ଆଉ ଏମିତି ବି ଆପଣ ଛାଣିରେ ଛାଣି ପାରିବେ। ମୋ ତ ବଡ଼ ଛନି ନାହିଁ, ଛୋଟ ଛନି ଅଛି। ତ ଦେଖନ୍ତୁ, ଏଇ ଛନି ଅଛି, ଏଇ ଛନି କିଛି କାମକୁ ହିଁ ନୁହେଁ, ତ କପଡ଼ାରେ ଫାଇନାଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଦେଖ, ଫୁଟିବାକୁ ଦେବ। ଆଉ କପଡ଼ାକୁ ଦେଖେ କାଟିବା। ମୋ ତ କପଡ଼ା ତ ଅଛି ହ୍ୱାଇଟ୍ ବାଲା, ବହୁତ ବଡ଼ ଦରକାର। ତ ବହୁତ ବଡ଼ ପାଇଁ ସେ କପଡ଼ାକୁ କାଟିବାକୁ ବି ପଡ଼ିବ। ତ ଚାଲନ୍ତୁ, ଫାଡ଼ିଦେବା। ତ ଏଠି ଦେଖନ୍ତୁ, ଛେନା ମୋର ଫାଟିଗଲା, ଛେନା ହେଇଗଲାଣି। ଏକୁ ମୁଁ ଛାଙ୍କିଦେବି ଏବେ, ଗୋଟେ ଗାମୁଛାକୁ ଛାଙ୍କିବି। ଆଉ ଏଠି ବି ଫୁଟି ଆସିଲାଣି। ଖାଲି ଟିକେ ଫୁଟିଣା ଆସିଲେ ମୁଁ ଉତୁରେଇବିନି, ଟିକେ ଫୁଟିଣା ଆସିଲେ ମୁଁ ବନ୍ଦ କରିଦେବି। ତାପରେ ଯାଇକି ଭିନେଗାର ଦେଇକି ମୁଁ ଛେନା ଛିଡ଼େଇ ଦେବି। ଆଉ ଭିନେଗାର ଦେଖିକି ନେବେ କ୍ୱାଣ୍ଟିଟି, କାରଣ ଏଠିର କ୍ଷୀରର କ୍ୱାଣ୍ଟିଟି ବହୁତ ଅଧିକା ଅଛି। ମୁଁ ଏଇ ଚମଚରେ 2 ଚମଚ ଏଥିରେ ଦେଲି। ତାପରେ ଯାଇ ଛେନାଟା ହେଲା ଏମିତି ହେଲା। ତ ଏଥିରେ ବି ମୁଁ ସେମିତି 2 ଚମଚ ଦେବି। ତ ଇଏ ଦେଖନ୍ତୁ, ଟିକେ ଫୁଟି ଆସିଲେ ମୁଁ ବନ୍ଦ କରିଦେବି। ତାପରେ ଯାଇକି ଭିନେଗାର ଦେଇକି ମୁଁ ଫାଡ଼ି ନେବି। ମୋବାଇଲ ଧରିବା ପସିବୁଲ୍ ହେଇପାରୁନି ନା, ସେଇପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ଚାଲନ୍ତୁ, ଏ ଦେଖନ୍ତୁ, ଟିକେ ଫୁଟଣା ଆସିଯାଉ। ଟିକେ ଉତୁରି ଆସୁ। ଆଉ ଏଠି ମୁଁ ପାଣି ଧରିଦେଇଛି ଚିନି ଶିରା ଆଉ ଚିନି ବନେଇବା ପାଇଁ। ମାନେ ଏତେ କ୍ୱାଣ୍ଟିଟିର ନେଇ ଆସିଛନ୍ତି, ମୋତେ ଲାଗୁଛି କିଛି ଗୋଟେ ଅକେଜନ୍ରେ ମୁଁ ବନଉଛି। କିଛି ଅକେଜନ୍ ନାହିଁ, ଖାଲି ଘରେ ଖାଇବା ପାଇଁ ହିଁ ମୁଁ ଏମିତି ବନଉଛି। ଦେଖନ୍ତୁ, ଏଇଟା ଉତୁରି ଆସୁଛି ନା, ଟିକେ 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 ଉତୁରି ଆସିଲେ ବନ୍ଦ କରିଦେବା। ହେଇଗଲା। ଏଇଥିରେ ମୁଁ ବନ୍ଦ କରିଦେବି। ତାପରେ ଭିନେଗାର ଦେଇକି ବନ୍ଦ କରିଦେଲି। ତାପରେ ମୁଁ ଭିନେଗାର ଦେଇକି ଛେନା ଛଡ଼େଇ ନେବି। ଏଠି ଦେଖନ୍ତୁ, ଛେନା ମୁଁ ଛିଡ଼େଇ ଦେଲି, ହେଇଗଲା ହେଲା। ଚାଲନ୍ତୁ ଦେଖିବା 4 ଲିଟର କ୍ଷୀରରେ କେତେ ରସଗୋଲା ହେଉଛି। ତ ଏକୁ ମୁଁ ଗୋଟେ କପଡ଼ାକୁ ଛାଙ୍କି ନେଇଯିବି। ଏଠି ଗୋଟେ ଗାମୁଛା ଗୋଟେ ନେଇଯାଇଛି ଆଉ କଡ଼େଇ ନେଇଯାଇଛି। ଏଥିର ମୁଁ ଛାଙ୍କି ନେଇଯିବି ହେଲା। ଆଉ ଛାଙ୍କିକି ତାକୁ ଟିକେ ଧୋଇଦେବି, ଯାହାକି ତା'ର ଖଟା ପାଣି ବାହାରିଯିବ। ତ ଏଠି ଦେଖନ୍ତୁ, ଛେନା ଫାଡ଼ିକି ରଖିଦେଲି। ଛେନା ଫାଡ଼ି ଫାଡ଼ି ଖାଲି କହୁଛି, ଛେନା ଛିଡ଼େଇକି ମୁଁ ରଖିଦେଲି। ଆଉ ଏତିକି ହେଲା, ଲଗଭଗ ମୋତେ ଲାଗୁଛି କିଲେ ଉପରକୁ ହେବ, 2 କିଲୋ ହେବ ଛେନା ମୋତେ ଲାଗୁଛି। ଆଉ ମୁଁ ଏକୁ କପଡ଼ାରେ ବାନ୍ଧିକି ପୁରା ଟାଇଟ୍ କରି ରଖିଦେଇଛି। ବେଶୀ ପାଣି ମୁଁ ଡ୍ରାଏ କରିବିନି, ହାଲକା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏତେ ସାରା ବର୍ତ୍ତନ ବି ହେଇଗଲା। ତ ଏକୁ ଡ୍ରାଏ ହେବାକୁ ତ ଡ୍ରାଏ ହେବା ପରେ ଆପଣଙ୍କୁ ଦେଖାଉଛି। ତ ଏବେ ଏକ୍ସଟ୍ରା ପାଣି ବାହାରିଗଲାଣି, ତ ମୁଁ ଏକୁ ଖୋଲିବି। ଦେଖିବା କ'ଣ ହାଲତ ଅଛି। ଏଠି ଦେଖନ୍ତୁ, ପୁରା ଘର ପନିର ହେଲା, ବହୁତ ସୁନ୍ଦର ହେଇଛି। ତ ଏକୁ ମୁଁ ଥାଳିକି ନେଇଯିବି। ଆଉ ମୁଁ ଏଇ ପନିରରେ କିଛି ବି ମିଶାଇବିନି। ଗୋଟେ ମିନିଟ୍, ଥାଳିକି ନେଇସାରିଲା ଆପଣ ଦେଖୁନ, ନହେଲେ ଭାଙ୍ଗିଯିବ। ଏମିତି ତ ଭାଙ୍ଗିଛି, କିନ୍ତୁ ପ୍ରଥମ ଥର କରିଛି ନା, ପ୍ରଥମ ଥର ନୁହେଁ, ବହୁତ ବାର କରିଛି, କିନ୍ତୁ ଏମିତି ବହୁତ ସାରା ପ୍ରଥମ ଥର କରିଛି। ଠିକ୍ ଅଛି, ମୁଁ ଥାଳିକି ନେଇଯାଏ ଟିକେ। ତ ଏଇଟା ଦେଖନ୍ତୁ, ଲାଇଟ୍ଟା ଦେଇଦେଲି, ଧୂଳିଆ ଧୂଳିଆ ସାଇ ଦେଖାହେଉଛି। ଆଉ ଏଟାକୁ ଆମେ ହାତରେ ମେସ୍ ଇଏ କରିବା, ସ୍ମୁଥ୍ କରିବା। ତା ପୂର୍ବରୁ ମୁଁ ଏଠି ପାଣି ବି ରେଡ଼ି କରିଦେଇଛି। ଏଟା ବନ୍ଦ କରିଥିଲି, ଧୂଣିଆ ଧୂଣିଆ ଦେଖାଯାଉଛି। ଏଟା ବନ୍ଦ କରି ଲାଇଟ୍ଟା। ହଁ, ପାଣି ବି ରେଡ଼ି କରିଦେଇ ଦେଖୁନ୍, ଏତିକି ପାଣି ନେଇଯାଇଛି। ଏବେ ବସେଇଦେବି, ଚିନି ଶିରା ରେଡ଼ି କରିଦେବି ହେଲା। ତ ମୁଁ ଏକୁ ବସେଇ ଦେଇଛି, ପାଣି ଫୁଟିବା ପାଇଁ ଦେବା। ତାପରେ ମୁଁ ସ୍ମେଲ୍ ପାଇଁ ଇଲାଇଚି ପାଉଡ଼ର ବନେଇବି। ତ ଇଲାଇଚି ତ ଅଛି, ନେଇଯିବି ଏବେ। ଟିକେ ଇଲାଇଚି ପାଉଡ଼ର କୁଟିକି ରଖିଦେବି ଆଉ ଚିନି ଶିରା ରେଡ଼ି କରିଦେବି। ଏଠି ଦେଖିବା ପାଣି ଗରମ ହେଲାଣି କି ନାହିଁ। ପାଣି ତ ଗରମ ହେଇ ଆସିଛି, ମାନେ ଟିକେ ଟିକେ ହେଇଛି, ବେଶୀ ଫୁଟିନି। ତ ଆମେ ପକାଇଦେବା ସବୁ ସାମାନ। ତ ହେଲା ଇଲାଇଚି ପାଉଡ଼ର। ବାପା ଫୋନ୍ କରିଦେଲା।
ଠିକ୍ ଅଛି। ତ ୟାଙ୍କ ଫୋନ୍ ଆସିଲାଣି, ତାପରେ ମୁଁ ଚିନି ପକାଇ ଦେଇକି ଚିନି ଶିରା ରେଡ଼ି କରିଦେବି। ମୁଁ ୟାଙ୍କ ଫୋନ୍ ରିସିଭ୍ କରେ। ସହିତ କଥା ସରିଲା। ତ ଏବେ ଦେଖନ୍ତୁ, ଚିନି ମୁଁ ପକାଇ ଦେଇଛି। ଆଉ ଏଇ ହେଲା ଇଲାଇଚି ପାଉଡ଼ର, ଯେଉଁଟାକି ଭାସୁଛି। ଆଉ ଚିନି ମେଲ୍ଟ ହେଇନି। ଚିନିକି ମୁଁ ଉତରିବା ପାଇଁ ଦେବି। ବହୁତ ଫୁଟି ଆସିବ ଚିନି, ଯେମିତି ମେଲ୍ଟ ହେଇଯିବ। ଠିକ୍ ଅଛି, ଚିନି ଶିରା ପୁରା ପ୍ରପର୍ ରେଡ଼ି ହେଇଯିବ। ତାପରେ ମୁଁ ବନ୍ଦ କରିକି ୟାକୁ ଚକଟିବା ଆରମ୍ଭ କରିବି, କାରଣ ଏଠି କରତେ କରତେ ଏଠି କରିହେବନି ନା ଗୋଟେ ଜାଗା। ତ ଚାଲନ୍ତୁ, ସରି, ଏକୁ ହେବା ପାଇଁ ଦେବା। ତ ମୁଁ ଭାବୁଛି ଯେପର୍ଯ୍ୟନ୍ତ ଇଏ ହେଉଛି, ମୁଁ ଏଇ ଛିଡ଼ା ହେଇକି ୟାକୁ ଚକଟି ଦେବି। ଆଉ ଚିନି ମୁଁ ଗୋଟେ 1 କିଲୋ ଦେଇଛି, ଆଉ 1 କିଲୋ ଏଥିରେ ରଖିଛି। ଏଗୁଡ଼ା ବି ରଖିଛି ଧୋଇବା ପାଇଁ, ଧୋଇଦେବି। ତ ଚାଲନ୍ତୁ, ଚକଟିବା ଆରମ୍ଭ କରିଦେବା। ତାକୁ ଆପଣ ଗ୍ରାଇଣ୍ଡର ବି କରିପାରିବେ। ଗ୍ରାଇଣ୍ଡର କଲେ ବି ସ୍ମୁଥ୍ ହେବ ବହୁତ ଭଲ। ତ ମୁଁ ହାତରେ ହିଁ କରିବି, କିନ୍ତୁ ଯେଉଁ ଗ୍ରାଇଣ୍ଡର କଲେ ଠିକ୍ ହେବ, କିନ୍ତୁ ଗୋଟେ କଥା, ଯେଉଁ ଜିନିଷ ଆପଣ ହାତରେ କରିବେ ନା, ତା'ର ସ୍ୱାଦ ଅଲଗା ଥାଏ, ଆଉ ହାତ ଜିନିଷଟା ହିଁ ବହୁତ ଅଲଗା ଥାଏ। ତ ଚାଲନ୍ତୁ, ମୁଁ ୟାକୁ ସ୍ମୁଥ୍ କରିକି ଆପଣମାନଙ୍କୁ ଦେଖାଉଛି। ପନିରଟା ବହୁତ ବଢ଼ିଆ ହେଇଛି, ଗରମ ବି ଛାଡ଼ିନି। ଦେଖନ୍ତୁ, ଗରମ ବି ବାହାରୁଛି। ତ ବହୁତ ଭଲ ଭାବରେ ଆମେ ୟାକୁ ସ୍ମୁଥ୍ କରିନେବା। ତ ପନିରଟାକୁ ମୁଁ ଏମିତି ଏମିତି କରିଛି, ହେଲା, ଏମିତି ଏମିତି କରିକି ସ୍ମୁଥ୍ କରିବି। ମୁଁ ଗୋଟା ତ ମୋବାଇଲ ଧରିଛି, ତ ସେଥିପାଇଁ ଦେଖିବା ପାଇଁ ଅସୁବିଧା ହେଉଛି ମୋତେ। ଆଉ ଚିନି ଶିରା ରେଡ଼ି। ତ ଚାଲନ୍ତୁ, ପନିର ଗୁଲା ବନେଇକି ଦେଖେଇବି। ଏଇଟା ହେଇଗଲାଣି, ଦେଖନ୍ତୁ। ହାତକୁ ନ ଲାଗୁଥିବ ଯେତେବେଳେ ଜାଣିବେ ଏଇଟା ପ୍ରପର୍ ହେଇଯାଇଛି। ହେଲା, ମୋ ହାତକୁ ଲାଗୁନାହିଁ। ହେଲା, ଏ ଦେଖନ୍ତୁ, ଗୁଲା ହେଇଗଲାଣି ପ୍ରପର୍। ଦୁଇ ହାତ ଲଗେଇ ଗୁଲା କରିବେ, ନହେଲେ ଏମିତି ଏମିତି କରିକି ଗୁଲା କରିପାରିବେ। ଏଇଟା ବହୁତ ପ୍ରପର୍ ଭଲସେ ହେଇଛି, କିନ୍ତୁ ଆଉ ଟିକେ ମୁଁ ଦୁଇ ହାତ ଲଗେଇକି ସ୍ମୁଥଲି ଦୁଇଟା ଗୁଲା କରିଦେବି, ମାନେ ଭଲସେ ଗୁଲା କରିବି। ତ ଚାଲନ୍ତୁ, ଗୁଲା କରି ପ୍ରପର୍ ଦେଖାଉଛି ଆପଣମାନଙ୍କୁ। ତ ଏଠି ମୁଁ ଏତିକି ବନେଇ ଦେଇଛି, ବଡ଼ ଛୋଟ ସାଇଜ୍ର।
कैसे बना दिया?
ଦେଖିବା, ବହୁତ ସାରା ତ ହେବ, କିନ୍ତୁ ଏଟା ଫୁଲିକି ଡବଲ୍ ହେଇଯିବ। ଆଉ ବାବା, ଚିନି ଖାନି।
और बहुत सारा पनीर भी चाहिए ना।
पनीर तो यही तो है।
बहुत सारा।
ହଁ। ଦେଖନ୍ତୁ, ହାତରେ ଲାଗୁନି। ଏଇଗୁଡ଼ା ପୁରା ଗୋଲ ହେବ। ଆଉ ଯେତିକି କରିଛି ମୁଁ ଅଧା ପକେଇଦେବି, ଆଉ ଅଧା ଦେଖନ୍ତୁ ପାଣି ଫୁଟିଗଲାଣି। ଗୋଟେ ମୁଁ ପକେଇକି ଦେଖିଦେଇଛି, ଆଉ ଗୋଟେ ମୁଁ ପକେଇବି ଏବେ ଫଟାଫଟ। ତ ଚାଲନ୍ତୁ, ପକେଇଦେବା।
रसगुल्ला। रसगुल्ला तो ठंडा होता है, इसको गरम क्यों बना रहे?
गरम गरम खाएगा। पापा बोले रसगुल्ला गरम खाने से ठंडा नहीं होता। इधर आजा।
देखिए।
ତ ଏଠି ପାଣି ଗରମ ହେଇକି ଫୁଟିଗଲାଣି। ଆଉ ମୁଁ ଏଠି ଗୋଟେ ପକେଇ ଦେଇଥିଲି, କୁଆଡ଼େ ଗଲା? ଏଠି ଗୋଟେ ଏ ଦେଖନ୍ତୁ, ପକେଇ ଦେଇଥିଲି। ଆଉ ଏଠି ଯାହା ଅଛି ଆଉ ଗୋଟେ ଗୋଟେ ପକେଇଦେବା। ଏଥିରେ ମୁଁ କିଛି ବି ଦେଇନାହିଁ।
मैं अब हम भी डालो क्या?
डालो।
कैसे?
धीरे, छीटा लगेगा, धीरे छीटा लगेगा, छोट टूट जाएगा बाबा, धीरे धीरे।
ये छोटा वाला डालो क्या?
ମିଟୁ, ତୋ ହାତ ଦେନି ଜମାରୁ, ଫାଟି ଫୁଟି ଯିବ।
हमें क्या आ रहा है गंदा?
गंदा नहीं है, अजवाइन, अजवाइन को कौन ना, हाँ, इलायची पाउडर कूट के दिया हूँ। तो
सब कोने कोने में जा रहा है।
वो फूल जाएगा, अभी फूलेगा तो।
फूल गया है।
और फूलेगा, ये डबल हो जाएगा। ये ଆହୁରି ଫୁଲିକି ଡବଲ ହବ।
हमारे देखो निशान बन गया।
ଯେତିକି କରିଛି हाँ।
और यहाँ पे देखिए, निशान बन गए।
हाँ, और भी वो बनाएंगे और डालेंगे। ତ ଏତିକି ଢାଙ୍କିଦେବା। ଠିକ ଅଛି।
अभी रख दे। अभी रख दे कैमरा।
ପୁଣି ବନେଇଦେବା।
अभी रख देना।
ହଁ ରେ। ତ ଏଠି ମୁଁ ସବୁ କରିଦେଇଛି, ଆଉ ଏଥିରୁ ଟିକେ ବଡ଼ ବଡ଼ କରିଛି। ଆଉ କେତେଟା ହେଲା ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 18, 19, 20, 21, 22, 23, 24ଟା ହେଇଛି। ତ ଚାଲନ୍ତୁ ପକେଇଦେବା। ଆଉ ଫୁଲି
जल्दी से जल्दी, सुसु लगा मेरे को।
सुसु लगा अभी जो बैठा आदि ଏଟା, ବାପରେ ବାପ! ତ ଏଟା ଦେଖନ୍ତୁ ଯେ ଏଟା ମୁଁ ଆଗରୁ ପକେଇଥିଲି।
पानी ऊपर कैसे आ गया?
ଫୁଟିକି ମାନେ କେତେ ବଡ଼ ବଡ଼ ହେଇଯାଇଛି। ଆଉ ୟାକୁ ପକେଇଦେବା। ଆଉ ପାଣି କମ୍ ହେବନି, ମୁଁ ଅଧିକା ଦେଇଛି। ପାଣି କମ୍ ହେଲେ ଆପଣମାନେ ଗରମ ପାଣି ଦେଇପାରିବେ। ତ ଚାଲନ୍ତୁ, ୟାକୁ ଛାଡ଼ିଦେବା। ଆଉ ଏଇଟା ନା ଅଧିକା ଟିକେ, ସେଥିପାଇଁ ଫୁଲିବା ପାଇଁ ନା ୟାକୁ ବହୁତ ବଡ଼ ଜାଗା ଟିକେ ଦରକାର। ମୁଁ ସେଇପାଇଁ ଛୋଟ ଜାଗାରେ କଲିନି, କାରଣ ଆଉ ଗରମ ଗରମ ରସଗୋଲା ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ। ଯେହେତୁ ମୁଁ ଏବେ ଖାଇବିନି, ମୋତେ ବହୁତ ଜୋର ଗ୍ୟାସ୍ ହେଇଗଲାଣି, ମୁଣ୍ଡଟା ପେନ୍ କଲାଣି, ମେଡ଼ିସିନ ତ ଖାଇଛି। ଆଉ ଦେଖିବା ଆଉ କେତେଟା ରସଗୋଲା ହେଲା, ଖାଲି ଦେଖନ୍ତୁ, ଉପରେ ଭାସୁଛି ହେଲା। ତ ଇଏ ବି ଫୁଲିକି ଡବଲ୍ ହେଇଯିବ। ପାଣି ଅଧିକା ଅଛି, ମୋତେ ଲାଗୁନି ପାଣି କମ୍ ହେବ। ତ ୟାକୁ ଛାଡ଼ିଦେବା ଫୁଲିକି ଡବଲ୍ ହେବା ପାଇଁ ହେଲା। ତ ଏଠି ଦେଖନ୍ତୁ କେତେଟା ହେଲା ଟୋଟାଲ୍। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 22, 23, 24, 25, 26, 26, 32, 33, 34, 35, 36, 37, 38, 39, 40, 50ଟା ଖଣ୍ଡ ହେବ। ଆଉ ଭିତରେ ବି ପଶିଛି। ଆଡ଼େ ଫୁଲିକି ଉପରକୁ ଆସିବ, ଜଣାପଡ଼ିବ। ତ ଚାଲନ୍ତୁ କଭର୍ କରିବା, ୟାକୁ ଫୁଲିବା ପାଇଁ ଦେବା। ତ ଏଟା ଫୁଲିଗଲା ପରେ, ଡବଲ୍ ହେଲା ପରେ ଆପଣମାନେ ଦେଖେଇବି। ତ ଏଠି ମୁଁ ଆସିଲି, ଦେଖି ଚେକ୍ କରିବି କ'ଣ ହାଲ ଅଛି। ଆଉ ଏଠି ମୁଁ କାଢ଼ା ବସେଇ ଦେଇଛି। କାଢ଼ା ମାନେ ଚା ଜୁଆଣି ଫୁଆଣି ଦେଇ, କାରଣ ମୁଣ୍ଡଟା ଏବେ ବି ଠିକ୍ ହେଇନି। ଦୁଇ ଦୁଇଟା ମେଡ଼ିସିନ ଖାଇସାରିଲାଣି। ଆଉ ଏଇଟା ପିଇଲେ ମୁଁ ଟିକେ ଭଲ ଲାଗେ। ଦେଖିବା କ'ଣ ହେଉଛି। ଆଉ ଥଣ୍ଡା ଦିନ ଆସିଲା, ଅଚାନକ ମୋତେ ଏମିତି ହେବ, ତ ମୁଁ ସେଇପାଇଁକା ଏ କାଢ଼ା ଟିକେ ପିଇବି। ଆଉ ଏଠି ୟାର ହାଲ ଦେଖିବା କ'ଣ ହେଇଛି। ବାପରେ ବାପ, ଫୁଲିକି ପୁରା ଡବଲ ହେଇଯାଇଛି। ଇଏ ଆହୁରି ବି ଫୁଲିବ। ତ ଦେଖେଇ ଦେଉଛି ଗୋଟେ ଉଠେଇକି, ଦେଖନ୍ତୁ ହେଲା, ଆହୁରି ବି ଫୁଲିବ ଏ। ଏଠି ଜଏଣ୍ଟ ବି ହେଇଯାଇଛି। ବାପରେ ବାପ, ଭାଙ୍ଗି ବି ଯାଉଛି। ଆହୁରି ଫୁଲିବ ଏଇଟା। ତ ୟାକୁ ଛାଡ଼ିଦେବା ଆଉ ଟିକେ। ଏଠି ଦେଖନ୍ତୁ, ସାଇଡ଼୍ରେ ସବୁ ଜଏଣ୍ଟ ହେଇଯାଇଛି। ଟିକେ କାରଣ ଏଥିରେ କିଛି ମିଶିନି, ପୁରା ପିଓର ପନିର। ଜଏଣ୍ଟ ବି ହେଇ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ମୋର ଚାହା ବି ରେଡ଼ି। ତ ୟାକୁ କଭର୍ କରିଦେବା। ତାକୁ ଟିକେ ପିଇବି। ପିଇ ସାରିଲା ପରେ ଦେଖିବା କ'ଣ ହେଉଛି, ଭଲ ଲାଗୁଛି କି ନାହିଁ। ସରି, ବହୁତ ଜୋର ଗ୍ୟାସ୍ ହେଉଛି, ପତା ନାହିଁ। ତ ଏଇଟା ବହୁତ ଭଲ ଭାବରେ ଫୁଟିଗଲାଣି। ମୁଁ ଅଧିକା କରିଦେଲି, ମୁଁ ସକାଳୁ ଉଠି ୟାକୁ ଗରମ କରି ପିଇବି। ଆଉ କୁଟିକି ଏସବୁ ରଖିଦେଇ, କାରଣ ଅଦା ଇଏ ସବୁ, ଗୁଲକି ଏସବୁ କୁଟିକି ପକାଇବାକୁ ପଡ଼ୁଛି ନା, ତ ବାର ବାର କୁଟିଲା ବେଳକୁ ମା ପଡ଼ିଯାଉଛି। ତ ସେଇ ପାଇଁ ଏକାଥରେ ମୁଁ କରିଲି। ବାପରେ, ବହୁତ ଜାଦା ହେଇଗଲାଣି, ଏକାଥରେ କରିଦେଲି। ହେଲା, ତଳେ ବି ପଡ଼ିଗଲା କି। ଏଇଟା ଟିକେ ଧୋଇଦିଏ। ଏତେ ଗୁଡ଼ା ପିଇପାରିବିନି, କାଲି ସକାଳକୁ ମୁଁ ପିଇବି ଏକାଥରେ। ସେଇ ପାଇଁ କରିଦେଲି କି ସକାଳକୁ ବି ପିଇଦେବି, କାରଣ ଏଥିରେ ଜୁଆଣି ପଡ଼ୁଛି ଯେହେତୁ ବହୁତ ଫାଇଦା ଦେବ। ମୁଁ ଏତେ ଗୁଡ଼ା ପିଇପାରେନି। ହେଲା, ମୋ ହଜବେଣ୍ଡ ବି ପିଅନ୍ତି, ତାଙ୍କ ପାଇଁ ବି ରଖିଦେବି। ସେ ଆସିକି ତ ପିଇବେନି, କାଲି ସକାଳୁ ସେ ଦେଲେ ପିଇଦେବେ। ତ ଏଇଟା ମୋର ହେଇଗଲା ରେଡ଼ି। ତ ମୁଁ ୟାକୁ କଭର୍ କରିଦେବି ଆଉ ମୁଁ ଯାଉଛି ମୋର ଚା ଏନ୍ଜୟ କରିବି। ଆଉ ଇଏ ତ ଲଗଭଗ ହେଇଗଲାଣି, ଆଉ ଅଧଘଣ୍ଟା ରଖିକି ମୁଁ ୟାକୁ ବନ୍ଦ କରିଦେବି। ତ ହ୍ୟାଲୋ ଫ୍ରେଣ୍ଡ, ତ ମୁଁ ଅଧଘଣ୍ଟା ପରେ ବନ୍ଦ କରିଦେଇଥିଲି। ତାପରେ ମୁଁ ଏଇଟା ଟିଫିନକୁ କାଢ଼ି ଦେଇଥିଲି। ଆଉ ରସଗୋଲା ଦେଖିପାରୁଥିବେ, ବହୁତ ସ୍ପଞ୍ଜି ହେଇଛି। ଆଉ ମୁଁ ଟିକେ ଏବେ ଶୋଇଯାଇଥିଲି, କାରଣ ମୁଣ୍ଡ ବହୁତ ଜୋର ପେନ୍ କରୁଥିଲା ମୋର। ମେଡ଼ିସିନ ଖାଇକି ଶୋଇଥିଲି ଟିକେ। ଏବେ ଜଷ୍ଟ ଟିକେ ମୁଣ୍ଡ ବିନ୍ଧା କମିଛି। ତ ମୁଁ ଆସିକି ଆପଣଙ୍କୁ ମିଠା ଦେଖେଇଲି, ଦେଖନ୍ତୁ।
ଆଉ ଛୋଟ ବଡ଼ ସାଇଜ୍, ସବୁ ସାଇଜ୍। ମିଠା କେତେ ବଡ଼ ସାଇଜ୍ରେ ହେଇଯାଇଛି ଆପଣମାନଙ୍କୁ। ଏବେ ଗରମ ବି ଟିକେ ଟିକେ ହାଲକା ଅଛି। ଆଉ ମୋତେ ଗରମ ଗରମ ମିଠା ଖାଇବା ଇଚ୍ଛା, କିନ୍ତୁ ଏବେ ମୁଁ ଖାଇବିନି, ମୋ ଦେହ ବହୁତ ଖରାପ ଲାଗୁଛି। ତ ଦେଖନ୍ତୁ, ଏଟାକୁ ଏମିତି ଚିପିକି ନିଚୋଡ଼ି ଦେଲି, ନିଚୋଡ଼ିକି ଛାଡ଼ିଦେଲି ହେଲା। ଛାଡ଼ିଦେଲା ପରେ ଦେଖନ୍ତୁ, ଯେଉଁ ସ୍ପଞ୍ଜ ଥିଲା ନା, ଏଇଟା ହେଲା ଫୁଲିକି ଉପରକୁ ଆସିଯାଉଛି। ମତଲବ ତୁମର ରସଗୋଲା ବହୁତ ପରଫେକ୍ଟ ହେଇଛି। ଏଇଟା ଦେଖନ୍ତୁ, ବହୁତ ବଡ଼ ହେଇଛି। ଦେଖନ୍ତୁ, ଏଇଟା ହେଇଗଲା। ତାପରେ ମୁଁ ଛାଡ଼ିଦେଲା ପରେ ଦେଖନ୍ତୁ, ହେଲା ଫୁଲିକି ଉପରକୁ ଯେ ଆସିଯାଉଛି। ତ ଇଏ ପରଫେକ୍ଟ ମିଠା ହେଇଛି। ଆଉ ଏ ମିଠାରେ କିଛି ବି ମିଶିନି। ବାହାରେ ଆମେ କିଣିଲେ ସୁଜି ମଇଦା ମିଶେ, ତ ଏଥିରୁ କିଛି ମିଶିନି। ତ ଏଇଟା ବହୁତ ପରଫେକ୍ଟ ମିଠା ହେଇଛି। ଦେଖନ୍ତୁ, ହେଲା ବହୁତ ସ୍ପଞ୍ଜି ହେଇଛି ମିଠା ଆଉ ବହୁତ हाँ, ठंडा है, खाएगा?
ठंडा है। पूरा ठंडा है।
हाँ, पूरा ठंडा है, खाएगा?
छू के दिखाइए।
ठीक है।
गरम है।
अरे, गरम गरम खाएगा सब। ତ ଏଇ ମିଠାଟା ମୁଁ ତାକୁ ଖୁଆଇବି ଏବେ।
मम्मा।
ହଁ।
ये क्या है?
ଦେଖନ୍ତୁ, ନିଚୋଡ଼ି ଦେଲି, ପୁଣି ଉପରକୁ ଗୋଲ ସାଇଜ୍ ହେଇଗଲା। ଲୁଣ, ନମକ।
ये कौन है नमक?
ସିନ୍ଧା ନମକ। ତ ମୁଁ ଏ ଗୋଟେ ତାକୁ ଖୁଆଇବି, ଦେଖିବି କ'ଣ ରିଆକ୍ସନ୍ ହେଉଛି। ଦେଖନ୍ତୁ, ନିଚୋଡ଼ି ଦେଲି।
सिंधा नमक।
ଫୁଲିକି ଆସିଗଲା ସିନ୍ଧା ନମକ। ଆଗର।
अच्छा।
ଆଚ୍ଛା, ତ ଏତିକି ସାରା ମୁଁ ବନେଇ ଦେଇଛି। ତ ମୁଁ ଏଇଠି ସବୁ ଅଛି, ଦେଖନ୍ତୁ, ମୁଁ ଧୁଆ ଧୁଇ କିଛି କରିନି, ମୁଁ ଶୋଇଯାଇଥିଲି। ତ ହାତଟା ଟିକେ ଧୋଇଦିଏ। ତ ମୁଁ ଏବେ ହେଲାଣି 10ଟା, ମୋ ହାତ ଦେଖନ୍ତୁ ପୁରା ତେଲ ତେଲ, କାରଣ ଏଇଟା ପିଓର ରସଗୋଲା ଯେଉଁ କୁହନ୍ତି ନା, କିଛି ମିକ୍ସ ହେଇନି, ନା ସୁଜି ନା ମଇଦା, ବିନା ଆଉ ସୁଜି ମଇଦାରେ ହିଁ ପରଫେକ୍ଟ ରସଗୋଲା ପୁରା ହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରସଗୋଲା ହେଇଛି। ଆଉ କଲର୍, ଆପଣମାନେ କଲର୍ ଏଡ଼୍ କରିବା ପାଇଁ ଚାହିଁବେ ଯଦି, ପାହାଡ଼ ରସଗୋଲା ଏଥିରେ ହିଁ ବନେଇ ପାରିବେ। ତ ମୁଁ ଏମିତି ବନେଇଛି, ଆପଣମାନେ ଟ୍ରାଏ କରିବେ, ଦେଖିବେ କେମିତି ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ କିନ୍ତୁ ଏବେ ଖାଇବିନି। ଆଉ ଗରମ ଗରମ ମୋତେ ଖାଇତେ ବହୁତ ଭଲ ଲାଗେ, କିନ୍ତୁ ଆଜି ମୋ ଦେହ ବହୁତ ଖରାପ, ତ ମୁଁ ସେଇପାଇଁ ଖାଇପାରୁନି। ବହୁତ ବଡ଼ ବଡ଼ ସାଇଜ୍ରେ ହେଇଛି, ଆପଣ ଯେଉଁ ସାଇଜ୍ରେ ଆପଣଙ୍କୁ ପସନ୍ଦ। ତ ରସଗୋଲା ରେସିପି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଘରେ ବହୁତ ସୁନ୍ଦର ଇଜି ପ୍ରୋସେସ୍ର ବିନା କିଛି ମିକ୍ସ କରିକି ଏ ରସଗୋଲା ଆପଣମାନେ ବନେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା କହିବେ। Till then, bye bye. Next video ପୁଣି ଦେଖା ହେବା। ଆଉ ରସଗୋଲା ଦେଖିପାରୁଥିବେ, ମୋତେ ବାର ବାର ଦେଖିବା ପାଇଁ ଇଚ୍ଛା ହେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ମାର୍କେଟ ଠାରୁ ବି ଟେଷ୍ଟି, ବହୁତ ଟେଷ୍ଟି ହେଇଛି ରସଗୋଲା। ମୁଁ ଘରେ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଗୁଡ଼ା ରସଗୋଲା ମୁଁ ବନେଇଛି, ଫାର୍ଷ୍ଟ ଟାଇମ୍ ପାଇଁ। ବହୁତ ସାରା, ମାନେ ଇଏ ପାଖାପାଖି କିଲେ ଉପରୁ ହେବନି ରସଗୋଲାଟା। ଠିକ୍ ଅଛି, ତ ଚାଲନ୍ତୁ, till then, bye bye. Next video ପୁଣି ଦେଖା ହେବା। Bye bye.